ଅନେକ ଲୋକ ଦାୟିତ୍ୱ ନେବାକୁ ଟିକେ କୁଣ୍ଠାବୋଧ କରନ୍ତି। ଅଧିକାଂଶ ଲୋକ ବହୁତ ଗୁଡ଼ିଏ ଦାୟିତ୍ୱକୁ ସମ୍ପନ୍ନ କରିପାରନ୍ତି ନାହିଁ, ତେଣୁ ଦାୟିତ୍ୱରୁ ସେ ଟିକେ ନିବୃତ୍ତ ହେବାକୁ ଚାହାନ୍ତି। ଖୁବ୍ କମ୍ ସଂଖ୍ୟାରେ ଲୋକ ଅଛନ୍ତି ଯେ ଦାୟିତ୍ୱକୁ ଗ୍ରହଣ କରନ୍ତି ଖୁସି ଖୁସିରେ ଏବଂ ସମସ୍ତ ଦାୟିତ୍ୱକୁ ଭଲ ଭାବେ ସମ୍ପାଦନ କରନ୍ତି। ଅତିଥିର ଆଜିର ସ୍ପେଶିଆଲ ସାକ୍ଷାତକାରରେ ଆମେ ଏକ ଦାୟିତ୍ୱ ସମ୍ପନ୍ନ, ଦାୟିତ୍ୱବାନ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛେ। ତାଙ୍କ ସହିତ କଥା ହେବା, ଆଲୋଚନା କରିବା। ନିଆଳି ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଜଣାଶୁଣା, ସମସ୍ତେ ଜାଣନ୍ତି ବିମାନ ବିହାରୀ ବେହେରା ମହୋଦୟ। ଆଉ ତାଙ୍କ ପରିଚୟ ବିଶେଷ ଦେବାର କିଛି ଆବଶ୍ୟକ ନାହିଁ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ଏ ଯେଉଁ ଅତିଥିର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ମୋତେ ଆଜି ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନିମନ୍ତ୍ରିତ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ।
ଆପଣଙ୍କ ସହିତ କଥା ହେବା ପାଇଁ ଆମେ ଯେଉଁ ସୁଯୋଗ ଆଜି ପାଇଛେ, ଅନେକ ବିଷୟ ଗୁଡ଼ିକ ଆମେ ଆଲୋଚନା କରିବା, ଖାସ କରି ନିଆଳି ନିର୍ବାଚନ ମଣ୍ଡଳୀ କଥା। ଆପଣ ଦାୟିତ୍ୱବାନ ଲୋକ, ଦାୟିତ୍ୱବାନ ଜଣେ ବ୍ୟକ୍ତି ବୋଲି ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣ ଜଣାଶୁଣା, ଲୋକପ୍ରିୟତା ହାସଲ କରିଛନ୍ତି। ଆପଣଙ୍କ ଦାୟିତ୍ୱ ଯଦି ଆମେ ଗୋଟି ଗୋଟି କରି ଗଣିବା, କେତେ ଦାୟିତ୍ୱ ନେଇଛନ୍ତି, ବୋଧ ହୁଏ କମ୍ ପଡ଼ିଯିବ ଆମ କହିବା ଭିତରେ। ତେବେ କ'ଣ କହିବେ, ଏତେ ଲୋକପ୍ରିୟତା ଆପଣ ହାସଲ କରିଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ, ମନକୁ କେମିତି କ'ଣ ଆସିଲା? ଖାସ କରି ରାଜନୀତିରେ କାହିଁ ଆପଣ ପଶିଲେ? ଆପଣଙ୍କର ବ୍ୟକ୍ତିତ୍ୱ ତ ଅଲଗା କିଛି ବି ହେଇପାରିଥାନ୍ତେ, ରାଜନୀତି ପାଇଁ ଆପଣଙ୍କ ରୁଚି କ'ଣ ପାଇଁ ରହିଲା?
ଆକ୍ଚୁଆଲି ରାଜନୀତି ପାଇଁକି ମୋର ରୁଚି ଆସିଲା, ମୋର ରାଜନୀତିକ ଗୁରୁ, ମୋର ପଥ ପ୍ରଦର୍ଶକ, ନିଆଳି ନିର୍ବାଚନ ମଣ୍ଡଳୀର ଯେଉଁ ଅପ୍ରତିନିଧି ନେତା, ତିନି ତିନି ଥର ବିଧାୟକ ପ୍ରଫେସର ଡକ୍ଟର ମଲ୍ଲିକଙ୍କର ଯେତେବେଳେ ତାଙ୍କର ଉତ୍ସାହିତ ମୋତେ କଲେ ରାଜନୀତିରେ ଆସିବା ପାଇଁ, ତାଙ୍କ ନେତୃତ୍ୱକୁ ମୁଁ ଆସ୍ଥା ପ୍ରକଟ କରି ରାଜନୀତିକୁ ଆସିଲି।
ଆପଣ ଯେବେ ରାଜନୀତିକୁ ଆସିଲେ, ପ୍ରେରଣା କ'ଣ ଥିଲା? କାହିଁକି ମାନେ ଆପଣ ତ ଏବେ କଥା ଯେଉଁ ଆମର ଯେ MLA ମହୋଦୟ ଅଛନ୍ତି, ପ୍ରମୋଦ ମଲ୍ଲିକ ମହୋଦୟ, ତାଙ୍କ କଥା କହିଲେ ଯେ ସେ ଆପଣଙ୍କର ଆଇଡ଼ଲ୍ ମଧ୍ୟ। କିନ୍ତୁ ଯେତେବେଳେ ଆପଣ ଛାତ୍ର ଜୀବନରୁ, ଆମେ ଜାଣିଛୁ ଅନେକ ଲୋକ ଛାତ୍ର ଜୀବନରୁ ଗୋଟେ ଇନ୍ସପାୟାର ହେଇଥାନ୍ତି ରାଜନୀତିରେ ଆସିବା ପାଇଁ, ଆପଣଙ୍କର ସେ ପାଷ୍ଟ କିଛି ଥିଲା ଯେ ରାଜନୀତିକି ଆସିବା ପାଇଁ?
ହଁ, ଛାତ୍ର ଜୀବନରେ ମୋର ବହୁତ ଇଚ୍ଛା ଶକ୍ତି ଥିଲା ରାଜନୀତିରେ ଆସିବା ପାଇଁ, କିନ୍ତୁ ସେ ସୁଯୋଗ ଆସିନଥିଲା। ମୁଁ ବହୁତ ଛାତ୍ର ସଂଗଠନର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଛି। ସ୍କୁଲ ଜୀବନରୁ ବହୁତ ସୋସିଆଲ କାମରେ ଲିପ୍ତ ଥିଲି। ଆପଣଙ୍କର ଛାତ୍ର କଲେଜ ଜୀବନରେ ମଧ୍ୟ ବହୁତ ଭଲେଣ୍ଟିୟର ଅର୍ଗାନାଇଜେସନରେ କାମ କରିଛି। ତେଣୁ ମଧ୍ୟ ସେତେବେଳଠୁ ମୋର ଉତ୍ସାହିତ ଥିଲା, କିନ୍ତୁ ମୋତେ ସୁଯୋଗ ନଥିଲା। କିନ୍ତୁ ମାନ୍ୟବର ବିଧାୟକଙ୍କର ଯେତେବେଳେ ମୋତେ ସୁଯୋଗ ଦେଲେ, ମୁଁ ରାଜନୀତି ଭିତରକୁ ପଶି ଆସିଲି।
ନାଇଁ, ଆମେ ଯେମିତି ଜାଣିଛୁ ଆପଣ ବହୁତ ଗୁଡ଼ିଏ ଅର୍ଗାନାଇଜେସନରେ ପ୍ରେସିଡେଣ୍ଟ ହେଉ, ସେକ୍ରେଟାରୀ ହେଉ, ଅନେକ ଅର୍ଗାନାଇଜେସନ୍ ଅଛନ୍ତି। ଆମେ ସେସବୁ ଟିକେ ସମ୍ୟକ ଧାରଣା ଅତି କମ୍ରେ ଆପଣ କିଛି କିଛି ଆମକୁ ଜଣେଇବେ ଯେ କେଉଁ କେଉଁ ଅର୍ଗାନାଇଜେସନରେ ଆପଣ ଅଛନ୍ତି।
ଠିକ୍ ଅଛି। ପ୍ରଥମେ ମୁଁ ଅଛି ଆପଣଙ୍କର ଯୁବ ବିଜେଡି ସଭାପତି, ଚତୁର୍ଥ ଥର ପାଇଁ କଣ୍ଟାପଡ଼ା ବ୍ଲକରେ ଅଛି। ଦ୍ୱିତୀୟରେ ପୂର୍ବତନ ସମବାୟ ସମିତିର ସଭାପତି ନାହାଳପୁର ଗ୍ରାମ ପଞ୍ଚାୟତରେ ଥିଲି। ଯାଦବ ସମିତିର କଣ୍ଟାପଡ଼ା ବ୍ଲକର ମଧ୍ୟ ସଭାପତି ଅଛି। ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସଞ୍ଜୀବନୀ ବୋଲି ତାର ସମ୍ପାଦକ ଅଛି ଏବଂ ଆପଣଙ୍କର ସାଂସଦଙ୍କ ପ୍ରତିନିଧି, ଜଗତସିଂହପୁର ସାଂସଦଙ୍କର ପ୍ରତିନିଧି, କଣ୍ଟାପଡ଼ା ବ୍ଲକର ପ୍ରତିନିଧି ମଧ୍ୟ ଅଛି। ଏବଂ ନୂଆ କରି ଗୋଟେ ଦାୟିତ୍ୱ ମୋତେ ମିଳିଛି, ଯାହା ହେଉଛି କଟକ ଜିଲ୍ଲାର ଆନ୍ତର୍ଜାତିକ ମାନବାଧିକାର ଓ କ୍ରାଇମ୍ କଣ୍ଟ୍ରୋଲର ଚେୟାରମ୍ୟାନ୍ ରୂପେ ମିଳିଛି। ଆ ବ୍ୟତୀତ ଛୋଟ ଛୋଟ ବହୁ କାର୍ଯ୍ୟକ୍ରମ ଦାୟିତ୍ୱ ମଧ୍ୟ ଅଛି। ମୋତେ ଦାୟିତ୍ୱ ମିଳିଲେ ମୁଁ ବହୁତ ଖୁସି ହୁଏ। ଆଗକୁ କାମ କରିବା ପାଇଁ ମୋତେ ଉତ୍ସାହ ଆସେ। ମୋ ଉପରେ ଯେଉଁ ଭରସା ଆସେ, ସେ ଯେଉଁ ଭରସା ଦେଇ ମୋତେ ଯେଉଁ ଦାୟିତ୍ୱ ଦିଆଯାଏ, ମୁଁ ତାକୁ ସୁଚାରୁ ରୂପେ କରେ ବୋଲି ମୁଁ ଗୋଟିଏ ପରେ ଗୋଟିଏ ଦାୟିତ୍ୱ ମୋତେ ମିଳିଥାଏ।
ଯେ ଦାୟିତ୍ୱକୁ ସେମାନେ ଖୁସି ଖୁସିରେ ଗ୍ରହଣ କରନ୍ତି ଏବଂ ଦାୟିତ୍ୱକୁ ନିଜର ବ୍ରତ ରୂପେ ସେ ପାଳନ କରିଛନ୍ତି। ତେବେ ଆପଣ ଯେଉଁ କଥା କହିଲେ ଯେ ହ୍ୟୁମାନ୍ ରାଇଟ୍ସ, ଯେଉଁ ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସରେ ଆପଣ ଅଛନ୍ତି, କଟକ ଡିଷ୍ଟ୍ରିକ୍ଟର କ୍ରାଇମ୍ କଣ୍ଟ୍ରୋଲରେ ଅଛନ୍ତି। ସାଧାରଣତଃ ଆମେ ଗୋଟେ ଗରିବ ଲୋକ, ସାଧାରଣ ଲୋକ ହ୍ୟୁମାନ୍ ରାଇଟ୍ସ ଉପରେ ଏତେ ନଲେଜ ସେମାନଙ୍କ ପାଖରେ ନଥାଏ ବା ହ୍ୟୁମାନ୍ ରାଇଟ୍ସର ୟୁଜ୍ ସେମାନେ କରିପାରନ୍ତି ନାହିଁ, ତାଙ୍କର ଅଧିକାର ବିଷୟରେ ଜାଣନ୍ତି ନାହିଁ। ଏଇଟା ଲୋକମାନଙ୍କ ପାଖରେ କେମିତି ଆପଣ ପହଞ୍ଚେଇବେ ବୋଲି ଭାବିଛନ୍ତି?
ସେଇଟା ତ ହ୍ୟୁମାନ୍ ରାଇଟ୍ର ମୁଖ୍ୟ କାମ ହେଲା, ଯେଉଁମାନେ ଆଇନ ପାଖରେ ପହଞ୍ଚି ପାରୁନାହାନ୍ତି, ଆଇନର ସହାୟତା ପାଇପାରୁନାହାନ୍ତି, ଯେଉଁ ଦଳିତ ନିଷ୍ପେଷିତ ଲୋକମାନେ ସମାଜରେ ରହିଯାଇଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମ ହେଉ, ସୋସିଆଲ ମିଡ଼ିଆରେ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ପାଖରେ ପହଞ୍ଚିକି ଏହାକୁ କେମିତି ଲୋକଲୋଚନକୁ ଆଣିବା ଏବଂ ଲୁକାୟିତ ପ୍ରତିଭା ଗୁଡ଼ାକୁ ଆଗକୁ ଆଣିକି ତାଙ୍କୁ କେମିତି ଉଚିତ ନ୍ୟାୟ ଦେବା, ଏଇଟା ହେଉଛି ମାନବାଧିକାରର ମୁଖ୍ୟ କାର୍ଯ୍ୟ।
ଆମେ ଯେମିତି ଆମେ ଜାଣୁ, ସାଧାରଣତଃ ଗୋଟେ ଲୋକ ଯଦି ତାଙ୍କର କିଛି ଅସୁବିଧା ହୋଇଥାଏ, ସେ ଥାନାକୁ ଯିବାକୁ ମଧ୍ୟ ଡରନ୍ତି ଏବଂ ତାଙ୍କ ସୁବିଧା ହିସାବରେ ସେ ରାଜନେତାକୁ ମଧ୍ୟ ଦେଖା ସାକ୍ଷାତ କରନ୍ତି ଯେ ତାଙ୍କ କାମଟା କେମିତି ଶୀଘ୍ର ହେଇଯାଉ। ହ୍ୟୁମାନ୍ ରାଇଟ୍ସର ଭୂମିକା କ'ଣ ରହିଛି ଯେ ଲୋକ ଜଣେ ଆସିବା ଦରକାର ନା ଘରେ ଘରେ ହ୍ୟୁମାନ୍ ରାଇଟ୍ସ କ'ଣଟା କାମ କରେ, ଲୋକଙ୍କର ଅଧିକାର ସେଥିରେ କ'ଣ ଅଛି, କେମିତି ସେଇଟା ଦେବେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କହିଲେ ଯେ ଥାନାକୁ ଯିବା ପାଇଁ ଲୋକ ଡରନ୍ତି ଆଉ ରାଜନେତାଙ୍କର ଆବଶ୍ୟକତା ପଡ଼େ, ମୁଁ ସେଥିରେ ଟିକେ ଆପଣଙ୍କ ସହିତ ଏକମତ ଟିକେ ହେଇପାରୁନାହିଁ, କମ୍ ରହୁଛି। କାହିଁକି ନା ଆପଣ ଦେଖନ୍ତୁ, ଏବେ ଯେଉଁ ସରକାର ଚାଲିଛି ସେଥିରେ ଗୋଟେ 5T ଆଉ ମୋ ସରକାର ଆସିଛି, ଯେଉଁଥିପାଇଁ କି ଲୋକଙ୍କୁ ସହାୟତା ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲା ହେଇଛି। ଅବଶ୍ୟ ଆପଣଙ୍କର ଯୁକ୍ତି ଅନୁସାରେ ଗୋଟେ କଥା ହେଇପାରେ ଯେ ସେ 5T ପାଖରେ ସାଧାରଣ ଲୋକ ପହଞ୍ଚି ପାରୁନି, ସେଥିପାଇଁ କି ସେ ସରକାର ମଧ୍ୟ ଗୋଟେ ମୋ ସରକାରର ବୋଲି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଇଟା ସହାୟକ ହେଉଛି ଲୋକଙ୍କ ଆଗରେ କିଛି। ଆହୁରି ଏବେ ମଧ୍ୟ ବି 40ରୁ 30% ଲୋକ ଏ ଆଇନ ସହାୟତାରୁ ବଞ୍ଚିତ ହେଉଛନ୍ତି। ତେଣୁ ମାନବାଧିକାରର ମୁଖ୍ୟ କାମ ହେଲା ଏଇଭଳି ଲୋକଙ୍କୁ ଖୋଜିକି ତାଙ୍କ ପାଖରେ ପହଞ୍ଚିବ। ମାନବାଧିକାର ପାଖରେ ସେ ଲୋକ ପହଞ୍ଚିବା ଏତେ ସହଜ ନୁହେଁ। ଯିଏ ଆଇନ କ'ଣ ଜାଣିପାରୁନି, ଯିଏ ତା ଆଇନ ଦ୍ୱାରା ବା ଅନ୍ୟର ସ୍ୱେଚ୍ଛାଚାରିତା ଦ୍ୱାରା ଅତ୍ୟାଚାରିତ ହେଉଛି, ଯିଏ ଜାଣିନି, ତା ପାଖରେ ମାନବାଧିକାରର ଟିମ୍ ପହଞ୍ଚିବା ନିହାତି ଆବଶ୍ୟକ।
ଆପଣ ଯେମିତି ମାନବାଧିକାର କଥା କହିଲେ ଯେ ଲୋକମାନେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ମାନବାଧିକାର ପାଇଁ ନିଜର ଯେଉଁ ପ୍ରତ୍ୟେକ ଲୋକ ତାଙ୍କର ଯେଉଁ ଅଧିକାର ଅଛି ସେଇଟା ସାବ୍ୟସ୍ତ କରିବେ। ତାପରେ ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛୁ। ଆପଣଙ୍କ ଲୋକପ୍ରିୟତା ନିଆଳି ନିର୍ବାଚନ ମଣ୍ଡଳୀରେ ବେଶ ଚର୍ଚ୍ଚାର ବିଷୟ ଅଛି। ଆପଣଙ୍କୁ ଲୋକ ଜାଣିଛନ୍ତି। ଆପଣ କେବେ ଭାବିଛନ୍ତି ଯେ ଲୋକଙ୍କ ସେବା କରୁଛନ୍ତି, ତା ସହିତ ଟିକେ ଆଗକୁ ଯିବା ପାଇଁ କେବେ ଆପଣ ମନସ୍ଥ ହେଇଛନ୍ତି ଟିକେ ଆଗକୁ ଯିବା ପାଇଁ?
ଦେଖନ୍ତୁ, ଲୋକପ୍ରିୟତା ମୋର କିଛି ମୁଁ ଅନୁଭବ କରେ ନାହିଁ। ଅନୁଭବ କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ତାଙ୍କ ଦ୍ୱାରା ଆମକୁ ଲୋକ ଚିହ୍ନିଛନ୍ତି। ତେଣୁ ତାଙ୍କ ଲୋକପ୍ରିୟତା ଆମ ଲୋକପ୍ରିୟତା, ଆମ ଲୋକପ୍ରିୟତା ତାଙ୍କ କାମ ପାଇଁ, ତାଙ୍କ ପାଇଁକି ଆମେ ଉତ୍ସର୍ଗୀକୃତ। ତେଣୁ ଆମେ ଆଗକୁ ଯିବା ପାଇଁ ଚାହିଁବୁ। ସେମାନଙ୍କର ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରହିଲେ, ଆମର କର୍ତ୍ତବ୍ୟ ନିଷ୍ଠା ରହିଲେ ଆମେ ନିଶ୍ଚୟ ଆଗକୁ ଯିବୁ। ଆଉ ମୋର ଗୋଟେ ନିଜର ବ୍ୟକ୍ତିଗତ କଥା ହେଲା, ଆମେ ଦୌଡ଼ିଲେ ଆଗକୁ ଯିବା, ଆମେ କାହାକୁ ପେଲିକି ଆଗକୁ ଯାଇପାରିବାନି। ତେଣୁ ମୁଁ ସବୁବେଳେ ଯାଏ, ମୁଁ କାର୍ଯ୍ୟ କଲେ ଆଗରେ ଯାଇ ପହଞ୍ଚି ପାରିବି।
କେବେ ଆପଣଙ୍କ ମନରେ ଆସିନି ଏମିତି ଯେ ଆପଣ ଗୋଟେ ଇଲେକ୍ସନ୍ ପାଇଁ ଡାଇରେକ୍ଟ ଆପଣ ନିୟୋଜିତ ହେବେ, ଆପଣଙ୍କର ଯେତିକି ଲୋକପ୍ରିୟତା ଅଛି?
ନାଇଁ, ସେମିତି ତ ସମସ୍ତଙ୍କ ମନରେ ଆଶା ଥାଏ, କିନ୍ତୁ ମୁଁ କେବେ ପାୱାର ଆକ୍ସେସ୍ ଲୋକ ଚାହେଁନି, କ୍ଷମତା ପାଇଁ ବ୍ୟାକୁଳ ନଥାଏ। ମୋତେ ଯେତିକି ଲୋକଙ୍କର ଭଲ ପାଇବା, ମୋ ସାଙ୍ଗରେ ଯେଉଁ ସ୍ୱତନ୍ତ୍ର ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱତନ୍ତ୍ର ପିଲା, ଯୁବ, ଛାତ୍ର, ମହିଳା ସଂଗଠନ ଯେଉଁ ମୋ ସାଙ୍ଗରେ ଜଡ଼ିତ ହେଇ ଅଛି, ମାନ୍ୟବର ବିଧାୟକ ସହିତ, ସେଥିପାଇଁ ଆମେ କାମ କରୁ, ଆମକୁ ଉତ୍ସାହିତ ଲାଗେ। ପିଲାମାନେ ବିନା ପଇସାରେ ଆମ ସହିତ କାମ କରନ୍ତି, ସହଯୋଗ କରନ୍ତି, ରାତିରେ ଡାକିଲେ ଆସି ପହଞ୍ଚନ୍ତି। କୌଣସି ରକ୍ତଦାନ ଶିବିର ହେଉ, ସାମାଜିକ କାର୍ଯ୍ୟକ୍ରମରେ ସେମାନେ ବହୁତ ପୂର୍ଣ୍ଣ ମାତ୍ରାରେ ମୋର ଗୋଟେ ଟିମ୍ ସହଯୋଗ କରନ୍ତି। ମୁଁ ସେଥିପାଇଁ ବହୁତ ଗର୍ବ ଅନୁଭବ କରେ।
ବିଶେଷ କୌଣସି ପଦାଧିକାରୀ ହେବା ପାଇଁ ତାଙ୍କର ସେମିତି କିଛି ଇଣ୍ଟେନସନ୍ ନଥାଏ ଏବଂ ଲୋକଙ୍କ ସେବାରେ ରୁହନ୍ତି, ଦାୟିତ୍ୱ ଗ୍ରହଣ କରନ୍ତି। ତାପରେ ଆମେ ଆହୁରି ଗୋଟେ କୋଶ୍ଚିନ୍ ଆପଣଙ୍କୁ କରିବାକୁ ଚାହୁଁଛୁ। ନିଆଳି କି ବା ନିଆଳି ପାଇଁ, ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କର କ'ଣ ଏମିତି ସ୍ୱପ୍ନ ଅଛି ଖାସ କରି?
ସ୍ୱପ୍ନ ଆକ୍ଚୁଆଲି ନିଆଳି ନିର୍ବାଚନ ମଣ୍ଡଳୀ 15 ବର୍ଷ ପୂର୍ବରୁ ଯେଉଁ ନିଆଳି ନିର୍ବାଚନ ମଣ୍ଡଳୀ ଥିଲା, ତାହା ବର୍ତ୍ତମାନ ତା'ର ମାନେ ଅଧୁରା ସ୍ୱପ୍ନରୁ କିଛି ଅଂଶ ପୂରଣ ହୋଇସାରିଲାଣି, ମାନ୍ୟବର ବିଧାୟକ ଦ୍ୱାରା ହୋଇସାରିଛି। ଆଉ କିଛି ମଧ୍ୟ ଯେଉଁ ଆକାଂକ୍ଷା ରହିଛି, ମୁଁ ଆଶା କରୁଛି ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସହଯୋଗ କରିବେ, ସେ ଆକାଂକ୍ଷା ଗୁଡ଼ିକ ନିଶ୍ଚୟ ପୂରଣ ହେବ। ଆଉ ଯେଉଁ ପାଖାପାଖି ଆମ ନିର୍ବାଚନ ମଣ୍ଡଳୀରେ 90 ଭାଗରୁ 95 ଭାଗ ରୋଡ଼ ଘାଟ ପ୍ରାୟ ସୁଧୁରି ସାରିଛି। ଆଉ କିଛି ଭାଗ ରୋଡ଼ ରହିଯାଇଛି ଆମ ଅଞ୍ଚଳରେ, ଯେଉଁଟା ବିଧାୟକ ପାଖରେ ଆମେ ଦାବି ମଧ୍ୟ କରିଛୁ, ସେଇଟା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଆଉ ଗୋଟେ ଆମ ଅଞ୍ଚଳ ପାଇଁ ଗୋଟେ ବଡ଼ ଖୁସି ଖବର ହେଉଛି ଯେ ବ୍ରାହ୍ମଣଜଳ ଠାରେ ଥିବା ଯେଉଁ କୋଲ୍ଡ ଷ୍ଟୋରଟି ଅଚଳ ହୋଇ ପଡ଼ିଥିଲା, ମାନ୍ୟବର ବିଧାୟକଙ୍କର ଉଦ୍ୟମ ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ଖୁବ୍ ଶୀଘ୍ର ତା କାର୍ଯ୍ୟକ୍ରମ ହେବ। ଯେହେତୁ ଆମ ଅଞ୍ଚଳ ଗୋଟେ କୃଷି ପ୍ରବଣ ଅଞ୍ଚଳ, କୃଷିଜାତ ଦ୍ରବ୍ୟ ଏଠି ପ୍ରଡକ୍ସନ୍ କରାଯାଉଛି, ସେ କୋଲ୍ଡ ଷ୍ଟୋରଟା ଆମର ବହୁତ କାମରେ ଲାଗିବ।
କଥା ଶେଷରେ ଯେ ସମଗ୍ର ନିଆଳିବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆପଣ କ'ଣ ନିବେଦନ ରଖିବେ ବା ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ଗୋଟିଏ ଲାଷ୍ଟ କଥା କହିବି ଯେ ଆମ ଅଞ୍ଚଳରେ ଯେଉଁ ବିକଶିତ କାର୍ଯ୍ୟକ୍ରମ ସବୁ ହେଇଛି, ତାହା ଆଗକୁ ତ୍ୱରାନ୍ୱିତ ହେଉ। ନିଆଳିବାସୀ ମାନ୍ୟବର ବିଧାୟକଙ୍କ ସାଙ୍ଗରେ ରୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ରୁହନ୍ତୁ। ଆଗାମୀ ଦିନରେ ଏହା ଆହୁରି ସଫଳ ରୂପାୟନ ହୋଇପାରିବ, ଏହା ନିଆଳିବାସୀଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।